ଫ୍ରେଣ୍ଡ, ସେ ସାମ୍ନାରେ ଯେଉଁ ଦେଖୁଛନ୍ତି ଲର୍ଜ ସୀମାଦ୍ରି ବୋଲି, ମୁଁ ଏଠିକା ଆଜି ଷ୍ଟେ କରିଛି, ଏଠିକା ରୁମ୍ ନେଇଛି। ମୁଁ ଯେଉଁ ଲର୍ଜରେ ଏବେ ଷ୍ଟେ କରୁଛି ସେଇଟା ଦେଖିଲି, ଆପଣଙ୍କୁ ସଜେସନ୍ କରୁଛି ବୋଲି ଭାବନ୍ତୁନି। ଏ ୱାରେଷ୍ଟ ଲର୍ଜଟା କିଛି ଭଲ ନାହିଁ, ନିଟ୍ ନାହିଁ, clean, neat and clean କିଛି ବି ନାହିଁ। ବହୁତ ପୁରୁଣା ହୋଟେଲଟା, ଷ୍ଟାଫ୍ ବି କିଏ ନାହାନ୍ତି। ଏ ଫାଲତୁ ହୋଟେଲଟା। ସେ ଲର୍ଜରେ ମାତ୍ର କେବେ ରହିବନି। କେଉଁ ଲର୍ଜରେ ରହିବେ, ମାନେ ଟିକେ ରେଟିଂ ଦେଖିକି ଅଲଗା ଲର୍ଜ ମୁଁ ତୁମକୁ ପରେ ସଜେସନ୍ କରିବି। ଏ ଲର୍ଜ ମାତ୍ର ଆସିବେନି, କିଛି ବି ଭଲ ନାହିଁ, ଆଦୌ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ଫାଲତୁ ହୋଟେଲଟା। ଛି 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 ଛି। ଚାଲନ୍ତୁ ଆମେ ଏବେ ଭିଜିଟ୍ କରିବା ବାଲାଜୀ ମାର୍କେଟ। ବାଲାଜୀ ମାର୍କେଟ କ'ଣ, ସେଠି କପଡ଼ା ହୋଲସେଲ୍ ଦୋକାନ ଯାକ ବହୁତ ଗୁଡ଼ାଏ ଅଛି। ଚାଲନ୍ତୁ ବାଲାଜୀ ମାର୍କେଟ ଯାଇକି ହୋଲସେଲ୍ କପଡ଼ା ଦୋକାନ ଯାକ ଦେଖିବା। ଯଦି କପଡ଼ା ଦୋକାନ ବାଲା ଆମକୁ ଓକେ କହୁଛନ୍ତି ବୋଲେ ଭିତରେ ବି ଭିଡ଼ିଓ କାଢ଼ିବା, ନହେଲେ ନାହିଁ। ଆଉ କ'ଣ କରିବା, ମାତ୍ର କିଛି ଅଛି କି ନା। ଏବେ ଆମେ ବାଲାଜୀ ମାର୍କେଟ ଭିତରେ ଏଣ୍ଟର ଅଛେ। ତେଲୁଗୁରେ ଲେଖା ହେଇଛି ବାଲାଜୀ ମାର୍କେଟ ବୋଲିକି। ଖାଲି କପଡ଼ା ଦୋକାନ ଯାକ ଅଛି ଏଠି, ଏରିଆ ପୁରା କପଡ଼ା ଦୋକାନ ଯାକ। ଓ ମୁଁ କ'ଣ ସିମ୍ପଲ ଭାବିଲି ଭାଇ, ପୁରା ଏଇଟା ବଡ଼ ବହୁତ ଖାଲି କପଡ଼ା ମାର୍କେଟ ଏଇଟା। ଖାଲି ଦେଖନ୍ତୁ ସବୁ ଷ୍ଟ୍ରିଟ୍ ଯାକ ଖାଲି କପଡ଼ା ମାର୍କେଟ। ଚାଲନ୍ତୁ ଗୋଟେ ଗୋଟେ ଷ୍ଟ୍ରିଟ୍ ଆମେ ଜଷ୍ଟ ଟିକେ ଭିଡ଼ିଓ କାଢ଼ି ପଳେଇ ଆସିବା। ଫ୍ରେଣ୍ଡସ୍, ବାଲାଜୀ ମାର୍କେଟରେ ଯେଉଁ କପଡ଼ା ଦୋକାନ ଯାକ ଅଛି ଦେଖେଇଲି ନାକି, ଆପଣମାନେ ହୋଲସେଲ୍ ବି କିଣିପାରିବେ ଆଉ ରିଟେଲ୍ ମଧ୍ୟ କିଣିପାରିବେ। ତ ଯେବେ ହେଲେ ବି ଆପଣ ଯଦି ବିଜୟନଗର ଆସୁଛନ୍ତି, ଗୋଟେ ଥର ବାଲାଜୀ ମାର୍କେଟ ଭିଜିଟ୍ କରନ୍ତୁ। ବହୁତ ବହୁତ ଭେରାଇଟି ଦୋକାନ ଯାକ ଅଛି ଏଠି, ସବୁ ପ୍ରକାରର କପଡ଼ା ଦୋକାନ ଯାକ ଅଛି ଏଠି। ବାଲାଜୀ ମାର୍କେଟରେ ଯେଉଁ ଅଟୋ ବାଲା, ଅଟୋ ଷ୍ଟାଣ୍ଡ ଅଛି, ଅଟୋ ବାଲା ଅଛନ୍ତି ନାକି, ତାଙ୍କେ ପିକଅପ୍ ଆଉ ଡ୍ରପ୍ରୁ ଅଧିକ ପଇସା ୱେଟିଂରେ ପାଇଥାନ୍ତେ, କାହିଁକି ନା ଲେଡ଼ିସ୍ ମାନଙ୍କ ସହିତ ଆସିବେ, ଲେଡ଼ିସ୍ ମାନେ ଜଲ୍ଦି କାମ ଛିଡ଼େଇବେନି, ତ ସେମାନଙ୍କୁ ୱେଟିଂରେ ମସ୍ତ ପଇସା ମିଳୁଛି, ସେଟା ପକ୍କା। ଏବେ ଟାଇମ୍ ପାଖାପାଖି 1:30 ହେଇଯାଇଛି। ତ ଲଞ୍ଚ କରିବା ପାଇଁ ବୋଲି ମୁଁ ଗୋଟେ ବିରିୟାନୀ ପଏଣ୍ଟ ଆସିଛି, Star Biryani Point. Star Biryani Point ବିଜୟନଗରରେ ଏଇଟା ଗୋଟେ ଫେମସ୍ ବିରିୟାନୀ ପଏଣ୍ଟ ଏଇଟା। ଦେଖିବା ବିରିୟାନୀ ଟେଷ୍ଟ କେମିତି ଅଛି।
ରିଏଲି thanks. ମୋତେ ବହୁତ ଲୋକ ସଜେସନ୍ କରିଥିଲେ, ବିଜୟନଗର ଯିବୁ ଯଦି ଷ୍ଟାର ବିରିୟାନୀର ବିରିୟାନୀ ଖାଇବୁ ବୋଲି। ସତରେ ବହୁତ ଏକ୍ସଲେଣ୍ଟ ଅଛି ଟେଷ୍ଟ। ରିସେଣ୍ଟଲି ମୁଁ ବହୁତ ବିରିୟାନୀ ଯାକ ଖାଇଛି, ସେଟା କେତେଟା ଖରାପ ଥିଲା, କେତେଟା ଆଭରେଜ୍ ଥିଲା। ଏଇଟା ମାତ୍ର ବହୁତ ଏକ୍ସଲେଣ୍ଟ ଅଛି। ବହୁତ ବଢ଼ିଆ ଅଛି। ଆପଣ ବି ବିଜୟନଗର ଆସିଲେ ଯଦି, ଆପଣମାନେ ବି ବିଜୟନଗର ଆସିବେ ଯଦି, ଡେଫିନେଟଲି ଷ୍ଟାର ବିରିୟାନୀ ଟ୍ରାଏ କରନ୍ତୁ। ବହୁତ ଦିନ ଯାଏଁ ଆପଣଙ୍କୁ ଆର କମ୍ପିଟେଟିଭ୍ ବିରିୟାନୀ ଆପଣଙ୍କୁ ମିଳିବାଟା ବହୁତ ଅସୁବିଧା ହେଇଯିବ। ବହୁତ ବଢ଼ିଆ ହେଇଛି। ମୋ ରୁମ୍ରେ ଆକ୍ଚୁଆଲି ଥିଲା ବେଳକୁ ଗୋଟେ ଦୁଇଟା ସ୍ୱିଟ୍ ଖାଇ ଦେଇଥିଲି। ଯେଉଁ 30 ଫୁଟରେ ଆମେ ଯେଉଁ ପାର୍ସଲ ଧରିଥିଲେ ନାଇଁ, ସେଠୁ ଦୁଇଟା ସ୍ୱିଟ୍ ଖାଇ ଦେଇଥିଲି। ମୋର ଭୋକ ଆକ୍ଚୁଆଲି ଅଧା ହେଇଗଲା, ଅଧା ହେଇଗଲା, କିନ୍ତୁ ବିରିୟାନୀ ଟେଷ୍ଟକୁ ନଥିବା ଭୋକ ମଧ୍ୟ ଆସିଲା। ଏବଂ ମୁଁ ସେତେବେଳେ ବୋର୍ଡ଼ ଦେଖିଲା ବେଳକୁ କହିଲି କି ଷ୍ଟାର ବିରିୟାନୀ ଏଇଟା ଗୋଟେ ଫେମସ୍ ବିରିୟାନୀ ବୋଲି। ଗୁଗଲ ମ୍ୟାପ୍ରେ ବି ଫେମସ୍ ବିରିୟାନୀ ପଏଣ୍ଟ ବୋଲି ଦେଖାଉଛି ସିନା, ଷ୍ଟାର ଦେଖାଉନା। ତ ଆପଣ ସେ ସାମ୍ନାରେ ଆଉ ଗୋଟେ ଷ୍ଟାର ବିରିୟାନୀ ସାମ୍ନାରେ ଆଉ ଗୋଟେ ବିରିୟାନୀ ପଏଣ୍ଟ ଅଛି, ତା ନାଁ ଫେମସ୍ ବିରିୟାନୀ। କନଫ୍ୟୁଜନରେ ଷ୍ଟାର ବିରିୟାନୀ ବଦଳରେ ସେ ବିରିୟାନୀ ପଏଣ୍ଟ କହିଦେଉନ। ଷ୍ଟାର ବିରିୟାନୀ ପଏଣ୍ଟ ବୋଲି, ଷ୍ଟାର ବିରିୟାନୀ ପଏଣ୍ଟ ବୋଲି ଲେଖା ହେଇଥିବ ସେଠିକା। ଆଉ ଥରେ ଦେଖେଇ ଦଉଛି ଷ୍ଟାର ବିରିୟାନୀ ପଏଣ୍ଟ, ଫୋନ୍ ନମ୍ବର ଏଟା ତାଙ୍କର। ଏଇଠି ତା ସାମ୍ନାରେ ଏଠି ଗୋଟେ ଫେମସ୍ ବିରିୟାନୀ ପଏଣ୍ଟ ବୋଲି ଅଛି। କନଫ୍ୟୁଜ୍ ହେଇକି ଫେମସ୍ ବିରିୟାନୀରେ ପଇଯାଉନ, ଷ୍ଟାରରେ କୁହ। ଷ୍ଟାର ବିରିୟାନୀ ପଏଣ୍ଟରେ ଆସି ଖାଇବା ମୋ ଚେକଲିଷ୍ଟରେ ଥିଲା, ତ ମୁଁ ଯେମିତି ହେଲେ ଆସିକି ଖାଇଥାନ୍ତି। କିନ୍ତୁ ଯୋଉ ଫିର୍ନି କ୍ଷୀର ବୋଲି ଯୋଉ ଅଛି ନାଇଁ କି, ସେଟା ମୁଁ ଜାଣିନି ଏଠି ଭଲ ଥିବ ବୋଲି। ଆମ ଭାଇ ଜଣେ ମୋତେ ସଜେସନ୍ କରିଛନ୍ତି, ଷ୍ଟାର ବିରିୟାନୀ ଗଲେ ସେ ଫିର୍ନି କ୍ଷୀର ଖାଇବୁ ବୋଲି। Thank you ଭାଇ, ବହୁତ ବଢ଼ିଆ ହେଇଛି ଟେଷ୍ଟ। ଆଉ ଥରେ ମାଗି ଖାଇଥାନ୍ତି ଯେ ପେଟ ଫୁଲ ହେଇଗଲା, ବଢ଼ିଆ ହେଇଛି। ଆଉ ବିଲ୍ କହିବାର ଅଛି ବୋଲେ ମୁଁ ହାଫ୍ ପ୍ଲେଟ୍ ନେଲି। ହାଫ୍ ପ୍ଲେଟ୍ ସିନା ଫୁଲ୍ ପ୍ଲେଟ୍କୁ ଜଷ୍ଟ ସାନ ଡିଫରେନ୍ସ ଥିବ, ଅଲମୋଷ୍ଟ ଫୁଲ୍ ଭଳିଆ ଏକା ଥିବ ସେଇଟା। 110 ଟଙ୍କା ନେଲେ। ଆଉ କୋଲ୍ଡ ଡ୍ରିଙ୍କ ଗୋଟେ ନେଲି, ତା ବାଦେ ସେ କ୍ଷୀର ଗୋଟେ ନେଲି। ଟୋଟାଲ 160 ରୁପିସ୍ ହେଲା ମୋ ବିଲ୍ଟା। ମାତ୍ର 160ର ପଇସା ବସୁଲ, ବଢ଼ିଆ ହେଇଛି।